ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ହରିଶ। ଆଉ ଆପଣ ତ ମୋତେ ଜାଣିଛନ୍ତି, ଭିଡ଼ିଓ କରୁଥିଲି, ପୁଣି ବନ୍ଦ କରିଦେଇଛି। ଆଉ ପୁଣି ଏବେ ପୁଣି ଆରମ୍ଭ କରିବି, ମାନେ ସମୟ ମିଳୁନାହିଁ, ସେଥିପାଇଁ ପୁଣି ଆରମ୍ଭ କରିଛି। ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ ଭଲ ଲାଗିଥିଲେ। ଆଉ ଭିଡ଼ିଓଟି ମୁଁ କରୁଛି ଏବେ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନାସ୍ତା, ମୁଁ ଡ୍ୟୁଟି ଏବେ ଆସି ପହଞ୍ଚି ନାସ୍ତା ନେଇ ଆସିଛି। ନାସ୍ତା ସରିଯିବ ନାହିଁ, ସେଥିପାଇଁ ମୁଁ ଆଗୁଆ ନାସ୍ତା ନେଇକି ପଳେଇ ଆସିଛି। ଆଉ ଏବେ ଯିବି ଗାଧୋଇବା ପାଇଁ, ଟିକେ ଫ୍ରେଶ୍ ହେବା ପାଇଁ। अभी हमको बोल रहे हैं हमारा सीनियर भाई कि बोल रहे कि शादी क्यों नहीं कर रहे हो? जो शादी किया वो पछताया, जो ना शादी नहीं किया वो भी पछताया। ये भी पछताए। देखो, बोलो, पछताया कि नहीं पछताया? नहीं पछताया? सच्ची बोलो।
पछताए नहीं हम।
पछता नहीं ना? ठीक है।
आनंद है।
आनंद है, आनंद जीवन।
आनंद रहेगा तो शरीर में ठीक रहेगा।
हाँ।
आनंद रहेगा तो मन में दुख रहेगा तो ब्लड प्रेशर होगा और ब्लड सर्कुलेशन नहीं होगा और खाना हजम नहीं होगा और
अभी ड्यूटी से आया, अभी ड्रेस फ्रेश सफाई करेंगे। ये मैं ड्रेस डाल दिया, ये देखो, ये ड्रेस डाल दिया। अभी ये अभी जाके सफाई करेंगे, सफाई करने के बाद सोएंगे।
ସବୁ ଗୋଟେ ଗୋଟେ ଦରକାର।
ଏବେ ଆମେ ଡ୍ରେସ୍ ସଫା କରିବା। ଆଉ ମହାଦ୍ରାଇ, ତମେ ଡ୍ରେସ୍ ସଫା କରିବ ନା କରିବନି?
ହଁ, କରିବା।
କରିବ?
ଏଇ ଗଲେ ଝାଡ଼ା ଯିବା, ଝାଡ଼ା।
ଏଇ ଡ୍ରେସ୍ ଫ୍ରେସ୍ ରହିଛି, ବାଥରୁମ୍ ଯିବେ, ବାଥରୁମ୍ ଯାଇ ସାରିଲା ଆସି ସାରିଲା ପରେ ଡ୍ରେସ୍ ସଫା କରିବା। ଆଉ ଡ୍ରେସ୍ ସଫା କରି ସାରିଲା ପରେ ଖାଇବା। ନାସ୍ତା ଆଣିକି ରଖିଦେଇଛୁ। ନାସ୍ତା ନ ରଖିଲେ ଶେଷ, ଉପାସ। ଆଜି ଦିନଟା ଉପାସ କମ୍ପଲସରି। ସେଥିପାଇଁ ନାସ୍ତା ଆଗେ ଆଣିକି ରଖିଦେଇଛୁ। ତାପରେ ଡ୍ରେସ୍ ଫ୍ରେସ୍ ସଫା କରି ଗାଧୋଇ ଗୁଧେଇ ସାରି ଖାଇ ସାରିକି ତାପରେ ଶୋଇବା। ଏବେ ଆମର ବ୍ୟାରେକ୍ ସଫା ହେଉଛି, ଦେଖନ୍ତୁ। ପୁରା ସବୁ କୁଡ଼ିଆ ମାନେ ଦେଖନ୍ତୁ କେଭଳି ସଫା କରୁଛି। ଏଠି ଏକ ନମ୍ବର। ଏଇ ଗୋଟେ ଆଉ ଗୋଟେ ଗାମୁଛା ପିନ୍ଧି ଘୁରୁଛି, କିନ୍ତୁ ସଫା ସଫି କିଛି ନାହିଁ। କାମିକା ଆମର ଏସ୍ଓ ସାର କାମ ଏବେ କରୁଛନ୍ତି, ଦେଖନ୍ତୁ। ଆଉ ଏବେ ଆମର ବ୍ୟାରେକ୍ ସଫାସଫି ଚାଲିଛି ଯଥାଶୀଘ୍ର। ମାନେ ବହୁତ ଅଳିଆ ହେଇଛି, ଏଥିପାଇଁ ବ୍ୟାରେକ୍ ସଫାସଫି ଚାଲିଛି। ଆପଣମାନେ ଦେଖନ୍ତୁ କେମିତି ସଫା। ନିହାତି ଘର ପରିବେଶ ସାଇଡ଼ରେ ସଫାସୁତୁରା ନିହାତି କରିବା ଦରକାର। ଆପଣ କିଛି କୁହନ୍ତୁ ଟିକେ ବ୍ୟାରେକ୍ ବିଷୟରେ, ସଫାସଫି ହେଉଛି କିଛି?
ଏଇଟା କ'ଣ କରିବା?
ଏଇଟା କ'ଣ କରିବା ତାହେଲେ? କ'ଣ କରିବା ଆପଣ କୁହନ୍ତୁ। ଏ ପାଣି ଜମି ଯାଇଛି ପୁରା, ପାଣି ସଫା ହେଉଛି ଦେଖନ୍ତୁ। ଆଜି ପୁରା ବ୍ୟାରେକ୍ ପୁରା କ୍ଲିନ୍ ହେବ, ପୁରା କ୍ଲିନ୍ ହେବ। ଆଉ ଦେଖନ୍ତୁ। ଆଶିଷ ଭାଇ, ଓ ଆଶିଷ ଭାଇ, ଆଶିଷ ଭାଇ, ଆଜି ଆମ ବ୍ୟାରେକ୍ ପୁରା କ୍ଲିନ୍ ହେବ, ପୁରା ବ୍ୟାରେକ୍ କ୍ଲିନ୍ ହେବ। ଆଉ ଜଣେ ଦେଖ କୁଡ଼ିଆ ଦେଖ, ଏଇ ଛିଡ଼ା ହେଇଛି। ଓଇ।
ତୁ କଣ କରୁଛୁ କଣ?
ଆପଣମାନେ କ'ଣ କରୁଛନ୍ତି? ଏବେ ଆମ ବ୍ୟାରେକ୍ ସଫାସଫି ସରିଗଲା। ଆଉ ମୁଁ ଏବେ ମହାପାତ୍ର ଭାଇକୁ ମୁଁ କିଛି ପଚାରିବି, ଆଉ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଇଏ ଟାଉଟରକୁ ତ ଦେଖନ୍ତୁ, ଆସିକି ଶୋଇଛି। ସଫାସଫି କରିଛି ମାନେ କରିଛି ସଫାସଫି, ସମସ୍ତେ ମିଶିକି କରିଛୁ। ଏବେ ମହାପାତ୍ର ଭାଇ କିଛି କହୁଛନ୍ତି, ଦେଖନ୍ତୁ। ଆଉ ମହାପାତ୍ର ଭାଇ, ଆମ ଦର୍ଶକମାନେ ଆମ ଭିଡ଼ିଓ ଯେଉଁମାନେ ଦେଖୁଛି, ମାନେ ତାଙ୍କ ପାଇଁ କିଛି କୁହ।
ଆମ ବ୍ୟାରେକରେ ସଫାସୁତୁରା ହୋଇଯାଇଛି। ତେଣୁ ଆପଣଙ୍କ ଘରେ ଚାରିପଟରେ ସବୁ ଅନାବନା ଘାସ ବାଛିଦେବା ଦରକାର।
କ୍ୟାମେରା।
ମଶା ଟଣା ସବୁ ରକ୍ଷା କରିବା ପାଇଁ ଏହା ନିହାତି ଜରୁରୀ। ଏଥିପାଇଁ ଆପଣ ଏଇ ଭିଡ଼ିଓଟାକୁ ସେୟାର କରି ବହୁ ମାତ୍ରାରେ କ'ଣ କୁହନ୍ତୁ, ଲାଇକ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ଆଉ ସବୁ କରିଦିଅନ୍ତୁ, କିଛି ଟେନସନ୍ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଆପଣମାନେ ବି ଆପଣଙ୍କ ଘର ଚାରିପାଖରେ ନିହାତି ସଫାସୁତୁରା ମଧ୍ୟ କରନ୍ତୁ, କରିଲେ ଭଲ, ଆପଣମାନଙ୍କ ପାଇଁ ଭଲ ନିହାତି। କୌଣସି ରୋଗ ବ୍ୟାଧି କିଛି ହେବ ନାହିଁ। ଭାଇ, ଆଉ ଆପଣ କିଛି ବାରେକ ବିଷୟରେ କିଛି କହିବେ କି? ଟିକେ କିଛି କୁହନ୍ତୁ।
କହିବାକୁ ଚାହୁଁଛି, ବାରେକରେ ଯେମିତି ଆଜି ଯେମିତି ସଫା ଚାଲିଛି, ସେମିତି ଯଦି ସପ୍ତାହକୁ ଦୁଇଥର ସଫା ହୁଏ ତ ଆମ ଚାରି ପାର୍ଶ୍ୱରେ ଯେଉଁ ଯେତିକି ଅଳିଆ ଆବର୍ଜନା ସବୁଦିନ ହେଉଛି, ସେମିତି ନ ହେବା ଦରକାର। ଯଦି ଏମିତି ପରିଷ୍କାର ରହିବ ତ ଆମ ପରିବେଶ ବହୁତ ଖୁସିରେ ରହିବ, ଦେହ କାହାର ଖରାପ ହେବନି, ଅଳିଆ ଆବର୍ଜନା ହେବନି। I love you. ଛାଡ଼ିବୁନି ତତେ।
ଏବେ ଆମେ ଗାଧେଇକି ପଳେଇ ଆସିଲୁ। ଗାଧେଇକି ପଳେଇ ଆସିଲା ପରେ ଏବେ ଆମେ ନାସ୍ତା କରିବା। କ୍ୟା ନାସ୍ତା? ଇଟିଲି ହେଇଛି ଆଜି।
ମୋ ନାଁ ପଡୁଛି ନା ଏବେ?
କ'ଣ ନା?
ଭୋକା ଚୋଦା।
ଇଟିଲି ହେଇଛି, ଇଟିଲି ଆଜି ଇଟିଲି।
ୟୁଟ୍ୟୁବ ଛାଡ଼ିଦବୁ?
ହଁ।
ୟୁଟ୍ୟୁବ ଛାଡ଼ିଦବୁ?
ଆରମ୍ଭ କରିନି।
ଆଁ?
ଆରମ୍ଭ କରିନି।
ୟୁଟ୍ୟୁବ ଛାଡ଼ୁନୁ? ଯଦି ଛାଡ଼ିଲେ ପଇସା ଆସିବ। ଗୁପଚୁପ ଯୋଉ କରୁଛୁ କହନି।
ଏଠୁ ବନି କରିବା ଦେଖିବା।
ହୁଁ?
ଯେବେ ଯିମି। ଇଟିଲି ଦେଖନ୍ତୁ।
କହିବ ଭଲ।
ଆମର ଇଟିଲି।
ବଢ଼ିଆ କରି କହିବୁ। କହିବାର ଶୈଳୀ ଯଦି ଭଲ ଥିବ ତାହେଲେ ଗୁପଚୁପ ଦେବୁ।
ଅଭ୍ୟାସ।
ହେଲା, ଏବେ ସକାଳୁ ଗୁଡ୍ ମର୍ଣ୍ଣିଂ ଅଲ୍।
ଫୁଲ୍ ବବାଲ। ପୁରା ଏକ ନମ୍ବର ଆଜ୍ଞା। ସେପଟେ ହବନି, ହବନି। ସତ କଥା, ବିଶ୍ୱାସ କରନ୍ତୁ, ମୁଁ ମଜା କରି କହୁନି, ଇଟଲିଟା ହେଇଛି ପୁରା ତୁଳା ଭଳିଆ ହେଇଛି। ଆଉ ତରକାରୀ ଆପଣ ବିଶ୍ୱାସ କରିପାରିବେନି, ଆଙ୍ଗୁଳି ଚାଟିକି ଖାଇଯିବେ, ଆଗ ଦିନକୁ ଆଙ୍ଗୁଳି ଆଉ ପାଇବେନି ପୁରା। ନା, ସତରେ ସାଙ୍ଗମାନେ, ପୁରା ଭଲ ହେଇଛି ଖାଇବା, ପୁରା ମସ୍ତ ହେଇଛି ଇଟିଲି। ଆଉ ଇଟିଲି ସହିତ ମଟର ଘୁଗୁନି, ମଟର ଗୋଟେ ଗୋଟେ ଠିକ୍ ଅଛି, ପୁରା ଏକ ନମ୍ବର। ନାସ୍ତା କରିସାରିଲା ପରେ ଟିକେ ଶୋଇବା। ରାତି ଡ୍ୟୁଟି ଥିଲା, ରାତି ଡ୍ୟୁଟି କରିକି ଆସିକି ଟିକେ ରେଷ୍ଟ ନେବା ନିହାତି ନେବା ପାଇଁ ପଡ଼ିବ।